ଏସବୁ ଯାହା ଦେଖୁଛ ସବୁ ଅଭିନୟର କାଚ ଘର।
ସେ କାଚ ଘର କାଚ ଖଣ୍ଡ ଗୁଡ଼ାକ ମୋ ଦେହରେ ଟୁପ୍ ଟାପ ହେଇ ଗଳି ଯାଉଛି। ଏ ସୁମନ, ମୋ ଭଲ ପାଇବାରେ କଣ ଛଳନା ଥିଲା?
ନା ପାୟଲ।
ନା ପ୍ରତାରଣା ଥିଲା? କାହିଁକି ତମେ ମୋ ସହିତ ଛଳନା କଲ? ଜବାବ ଦିଅ ମତେ, କାହିଁକି ତମେ ମୋ ସହିତ ଛଳନା କଲ?
ପ୍ଲିଜ ପାୟଲ, ପ୍ଲିଜ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ମୁଁ ପ୍ରାଚୀ ମଥାରେ ସିନ୍ଦୁର ଦେଇଛି ଏ କଥା ସତ, ହେଲେ ପ୍ରାଚୀ ମୋ ସ୍ତ୍ରୀ ନୁହେଁ।
ତାହେଲେ ପ୍ରାଚୀ କଣ ତମ ପ୍ରେମିକା?
ନା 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 ପାୟଲ, କେବଳ ବଞ୍ଚିବା ପାଇଁ ସାହାରା।
ସିନ୍ଦୁର ଗୋଟାଏ ନାଲି ରଙ୍ଗ ନୁହେଁ ଯେ ମଥାରେ ଲଗାଇ ପୋଛିଦବ। ସିନ୍ଦୁର ଗୋଟାଏ ରଙ୍ଗ ନୁହେଁ ଯେ ସେ ରଙ୍ଗରେ ତମେ ହୋଲି ଖେଳିବ। ସିନ୍ଦୁର ଗୋଟେ ପବିତ୍ର ବନ୍ଧନ। ଥରେ ନାରୀ ମଥାରେ ଲାଗିଲେ ସାତ ଜନ୍ମର ସାର୍ଥକ ହେଇ ରହିଯାଏ ସୁମନ, ସାତ ଜନ୍ମର ସାର୍ଥକ ହେଇ ରହେ।
ଏ ପାୟଲ, ମତେ ବିଶ୍ୱାସ କର, ତମ ଛଡ଼ା ଏ ହୃଦୟ ଭିତରେ ଆଉ କେହି ବି ନାହାନ୍ତି।
ତମେ କିନ୍ତୁ ଏ ପାୟଲ ହୃଦୟକୁ ଭାଙ୍ଗି ଦେଇଛ। ତା ସାତ ରଙ୍ଗର ଇନ୍ଦ୍ରଧନୁକୁ ତମେ ଲିଭେଇ ଦେଇଛ।
ନାଇଁ ପାୟଲ, ନାଇଁ, ମୁଁ ସତ କହୁଛି, ତମ ଛଡ଼ା ଏ ମନ ଭିତରେ କେହି ବି ନାହାନ୍ତି, କେବେ ବି ନୁହେଁ। ପ୍ରାଚୀ କେବଳ ଅଢ଼େଇ ଦିନର ସମ୍ପର୍କ।
ହଁ ପାୟଲ, 2.5 ଦିନ ସରିଗଲେ ମୁଁ ତ ମୋ ପାଖରେ ଚାଲିଯିବି ବାସ୍। ଆଉ ତାପରେ ସୁମନ ମୋ ହାତ ଧରି ବାଟ ଚାଲିବେ।
ଏ ପାୟଲ!
ବାବାରେ ପ୍ରେମ, ତୁ ଏମିତି ଅଭିନୟ କରିପାରୁ? ମୋ ସୁନା ପୁଅଟା ପରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ।
ମାଡ଼ଟା ଆଇଲାନି ଆଉ।
ଏ ସୁମନ, ତମେ ମତେ ମାରିପାରିଲ?
ନାଇଁ ପାୟଲ, ଭୁଲ।
ନାଇଁ ନାଇଁ ନାଇଁ, ତମେ ଠିକ କରିଛ। ଆରେ, ମୋ ଭଳି ପ୍ରେମିକାକୁ ଥରେ ନୁହଁ, ଆହୁରି ଦି ଚାରି ଚାପୁଡ଼ା ମାରିବା ଦରକାର। କିନ୍ତୁ ମନେ ରଖ ସୁମନ, ତମରି ଜୀବନରେ ଆଉ କିଏ ଆସିପାରେ, ହେଲେ ମୋ ଜୀବନର ତମେ ପ୍ରଥମ ପ୍ରେମ ଆଉ ଶେଷ ସ୍ମୃତି। ତମେ ମୋର ଶେଷ ସ୍ମୃତି।
ପାୟଲ, ପାୟଲ!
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 ସୁମନ, ତମେ ପାୟଲ ଉପରକୁ ହାତ ଉଠେଇଦେଲ। ଆରେ, ଏସବୁ ତମେ କାହିଁକି କଲ?
ବାଜେ ଲୋକ।